କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଜଣେ ନାବାଳିକା ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ଅଡିଓ ଏବଂ ଏକ ଚିଠି ଭାଇରାଲକୁ ନେଇ ଏବେ ଚର୍ଚ୍ଚା। ପ୍ରେମଜନିତ କାରଣ ପାଇଁ ନାବାଳିକାର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଏମିତିକି ମୃତଦେହକୁ ବ୍ୟବଚ୍ଛେଦ ନ କରାଯାଇ ତରବରିଆ ଭାବରେ ପୋଡ଼ି ଦିଆଯାଇଥିବାର ପ୍ରମାଣ ନଷ୍ଟ ପାଇଁ ପାଉଁଶ ନଦୀକୁ ଫୋପାଡ଼ି ଦିଆଯାଇଥିବା ନେଇ ଏକ ଅଡିଓ ବାର୍ତ୍ତାଳାପ ଭାଇରାଲ ହେଉଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ସୁଖାପଡ଼ା ଗାଁରୁ। ଅଭିଯୋଗ ଅନୁଯାୟୀ ମୃତା ନାବାଳିକା ଜଣକ ସେ ପଢୁଥିବା ସ୍କୁଲର ଜଣେ ଶିକ୍ଷକଙ୍କ ସହିତ ପ୍ରେମ ସମ୍ପର୍କରେ ରହିଥିଲେ। ଏମିତିକି ଶିକ୍ଷକଙ୍କ ସହିତ ପ୍ରେମ ସମ୍ପର୍କ ଥିବା ନାବାଳିକାଙ୍କର ପରିବାର ଲୋକେ ଜାଣିପାରିଥିଲେ। ଏହି କାରଣରୁ ଝିଅଟି ଆତ୍ମହତ୍ୟା କରିଥିବା ସମ୍ପୃକ୍ତ ଶିକ୍ଷକଙ୍କର ମା ମାହାଙ୍ଗାର ପୂର୍ବତନ ଚେୟାରମ୍ୟାନ ତଥା ବିଜେଡି ନେତା ଶରତ ନାୟକ ଫୋନ୍ ବାର୍ତ୍ତାଳାପ କରୁଥିବା ଅଡିଓ ଭାଇରାଲ ହୋଇଛି। ଏମିତିକି ଝିଅର ମୃତଦେହକୁ ବ୍ୟବଚ୍ଛେଦ ନ କରି ପୋଲିସ ସହିତ ପରାମର୍ଶ କରି ତାକୁ ଜାଳି ପ୍ରମାଣ ନଷ୍ଟ କରାଯାଇଥିବା କହୁଛନ୍ତି ଶରତ ନାୟକ। ଏଥିପାଇଁ ସେ ଶିକ୍ଷକଙ୍କ ମାଙ୍କୁ 70,000 ଟଙ୍କା ମାଗୁଥିବା ଅଡିଓ ଭାଇରାଲ ହେଉଛି ବୋଲି ନ୍ୟାୟ ପାଇଁ ଲଢ଼େଇ ପରିବାରର ସଭାପତି ସୁବ୍ରତ ଦାସ ଜାତୀୟ ମାନବାଧିକାର କମିଶନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏବେ ମୃତା ଝିଅର ଆଉ ଏକ ଚିଠି ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏଭଳି ସମ୍ବେଦନଶୀଳ ଘଟଣା ବିଷୟରେ ବିଜେଡି ନେତା ଶରତ ନାୟକଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଛନ୍ତି, କେଉଁ ପରିସ୍ଥିତି କ'ଣ କହିଥିବି ତା ଉପରେ ମୁଁ ଗୁରୁତ୍ୱ ଦେଉନାହିଁ। ଏପଟେ ମାହାଙ୍ଗା ଥାନାରେ ମୃତା ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇନାହିଁ, ବରଂ ସୋସିଆଲ ମିଡିଆରେ ମୃତ୍ୟୁ ପରେ ଝିଅକୁ ବଦନାମ କରାଯାଉଛି ଏବଂ ମାନସିକ ଯନ୍ତ୍ରଣା ଦିଆଯାଉଛି ବୋଲି ପୀଡ଼ିତାଙ୍କର ବାପା ଏକ ପ୍ରେସମିଟ୍ରେ କହିଛନ୍ତି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଅଡିଓ ବାର୍ତ୍ତାଳାପ ସୂଚଉଛି ଯେ ସେ ନାବାଳିକା ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅର୍ଦ୍ଧଦଗ୍ଧ ପୋଡ଼ା ଶରୀରକୁ ନଦୀରେ ଭସେଇ ଦେଇଛନ୍ତି ଏବଂ ନାବାଳିକାକୁ ପୋଷ୍ଟମର୍ଟମ କରିନାହାନ୍ତି। ଏଇ ଘଟଣାରେ, ଏ ନାବାଳିକା ମୃତ୍ୟୁ ଘଟଣାରେ ଚପେଇ ଦେବା ପାଇଁ ଆ ଦେହରେ ମାହାଙ୍ଗା ଥାନା ଅଧିକାରୀ ଏବଂ SDPO Salepur ଏବଂ ଆର ମୁଖ୍ୟ ସୂତ୍ରଧାର ହେଉଛନ୍ତି ମାହାଙ୍ଗା ବିଧାୟକ, ବିବାଦୀୟ ବିଧାୟକ ତଥା ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଖାସ ଅନୁଗତ ଶରତ ନାୟକ।
ତମ କଥାଟାକୁ ସିରିୟସଲି ନଉନ କି? ତମ
କଣ ହେଇଛି ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଆପଣ ପଇସା ବ୍ୟବସ୍ଥା କରନ୍ତୁ ଆଜ୍ଞା। ମୁଁ ରାତିରେ କେତେ ଆଡେ ବୁଲି ଆସିଲି ପଇସା। ଆମର ସିଚୁଏସନ ବହୁତ ଖରାପ ଆଜ୍ଞା। କିନ୍ତୁ ମୁଁ କହୁଛି କଣ ହେଇଛି, ଆମେ ତାକୁ ସର୍ଟ ଆମେ ସମାଧାନ କରୁଛେ। ମୁଁ ସ୍ତ୍ରୀ ଲୋକ କଣ ରାତିରେ ଆଜ୍ଞା କରିବି? ମୋ ଦେହ ହାତ ଥରୁଛି। ଆପଣ ଯଦି ଫୋନ କରିବେ, ମାନେ ମୋ ଦେହ ହାତ ପୁରା ଠକ୍ ଠକ୍ ହେଇ ଥରୁଛି ପୁରା।
ଯେତେବେଳେ ତା ଭାଇ ବାପା ଆଜି ଦେଖିଦେଲେ, ଇଏ ମୋବାଇଲ ଟାକୁ ଫୋପାଡ଼ି ଦେଲା ବାରିକରକୁ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଇଏ ମୋବାଇଲ ଟାକୁ ଆଣିକି ଦେଖିଛନ୍ତି, ତାକୁ ପଚାରିଛନ୍ତି ଇଏ କିଏ କଣ ଭଲ ମନ୍ଦ ଅମକ ସମକ।
ଆଜ୍ଞା।
ସେ ଝିଅର ମା ହଉଛି ପାଗେଳି।
ଆଜ୍ଞା।
କଥାଟା ଟିକେ ବୁଝ, ଝିଅର ମା ହଉଛି ପାଗେଳି। ମା ଖାଲି କାନ୍ଦି ବୋବେଇକିରି ମାନେ ଉଚ୍ଛନ୍ନ ହଉଛି, ସେ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଅ ଆଜି ମଲା, ଅମକ ସମକ ଇଏ ସିଏ।
ଆଜ୍ଞା। ଆଜ୍ଞା।
ସିଏ ସେଠି ଚିଲଉଛି।
ଆଜ୍ଞା।
ସାମ୍ବାଦିକ ଘନ ଘନ IIC କି ଫୋନ କରୁଛନ୍ତି। ଏଇନା ଶବ ପୋଡା ସଇଲା, ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ।
ଆଜ୍ଞା। ଆଜ୍ଞା ଆଜ୍ଞା, ଏଇଟା ପୋଷ୍ଟମର୍ଟମ କଲେ କି?
ପରିସ୍ଥିତି ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ।
ଆଜ୍ଞା, ଆଚ୍ଛା ଆଚ୍ଛା।
ଆଉ ପୋଡି ଦେଲୁ ବା ପୋଷ୍ଟମର୍ଟମ ଆଉ ସାଙ୍ଗେ ସାଙ୍ଗେ ତମ ମାଉସୀ ବୁଝିପା, ପୋଷ୍ଟମର୍ଟମ ହେଇଥିଲେ ଆଜି ଶବ ଆଇଥାନ୍ତା।
ନାଇଁ, ବିଶ୍ୱାସ ଶୁଣନ୍ତୁ।
ଅଡିଓଟା ଆପଣ ସେ ସ୍ତ୍ରୀ ଲୋକ ସହିତ କଥା ହେଇଛନ୍ତି ନା କଥା ହେଇନାହାନ୍ତି?
ହଁ, ମୁଁ ହେଇଥିବି।
ଓହୋ।
ହେଇଥିବି।
ସେଥିରେ କଣ ସେ ପଇସା ଯୋଉ ମାଗିବା କଥାଟା ସତ? ଆପଣ ପୁଲିସ ବାଲାଙ୍କୁ ପଇସା ଦଉଛନ୍ତି, ସାମ୍ବାଦିକ ମାନଙ୍କୁ ପଇସା ଦଉଛନ୍ତି, ଏମିତି ସବୁ।
କଣ କହିଥିବି ମୋର ଆଉ ମନ ଅଛି ସେଦିନର କଥା? ଏ ଶୁଣନ୍ତୁ ଭାଇ, ଠିକ ଭୁଲ କଣ ପରିସ୍ଥିତି ଅନୁସାରେ ମୁଁ କହିଥିବି, ସେଗୁଡା ଉପରେ ମୁଁ ଏତେ ଗୁରୁତ୍ୱ ଦଉନି। ଆପଣ ଯଦି ପାଇଛନ୍ତି କଣ କରିବା କଥା କରନ୍ତୁ।
ପୁରା ଘଟଣାର ଅଡିଓ ଯାହା ଭାଇରାଲ ହେଇଛି, ମୋବାଇଲ ବାର୍ତ୍ତାଳାପ ଯାହା ଭାଇରାଲ ହେଇଛି ଏବଂ ଇଏ ଚିଠି ମଧ୍ୟ ଭାଇରାଲ ହେଇଛି। ପୁରା ଘଟଣା ପୁରା ରହସ୍ୟଜନକ ହେଇଯାଇଛି। କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳର ଜଣେ ନାବାଳିକା ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ପରେ ଘଟଣାର ଅଡିଓ ଏବଂ ଚିଠି ଏବେ ଭାଇରାଲ ହେଉଛି। ତେବେ ଇଏ ପ୍ରେମଜନିତ କାରଣ ପାଇଁ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି, କିନ୍ତୁ ମୃତଦେହକୁ ବ୍ୟବଚ୍ଛେଦ କରା ନଯାଇ ତାକୁ ତରବରିଆ ଭାବରେ ପୋଡ଼ି ଦିଆଯାଇଛି ଏବଂ ପ୍ରମାଣ ନଷ୍ଟ ପାଇଁ ନଦୀରେ ଦେହାବଶେଷକୁ ଫୋପାଡ଼ି ଦିଆଯାଇଥିବା ଏକ ଅଡିଓ ବାର୍ତ୍ତାଳାପରେ କଥା ହେଉଥିବା ଭାଇରାଲ ହେଉଛି। ତା ପୁଣି କଥା ହେଉଛନ୍ତି କାହା ସହିତ ନା ଜଣେ ପୂର୍ବତନ ଚେୟାରମ୍ୟାନ ଏବଂ ଯେଉଁ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଛି ସେହି ଶିକ୍ଷକଙ୍କର ମାଙ୍କର ଏ ଅଡିଓ ବାର୍ତ୍ତାଳାପ ଭାଇରାଲ ହେଉଛି। ତେବେ ଏ ଘଟଣାରେ ପୋଲିସ ଡିଜିଙ୍କୁ ଭେଟି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ଉପସଭାପତି ଲେଖାଶ୍ରୀ ସାମନ୍ତ ସିଂହାର।
ମୁଁ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜ କରିଦେଇଛି ଏବଂ ମତେ 70,000 ଟଙ୍କା ଦିଅ, ଏଭଳି କଥା ସେ ଶରତ ନାୟକ କହିଛନ୍ତି। ଯୋଉ କଥା ସମ୍ପୂର୍ଣ୍ଣ ଭାବରେ ରେକର୍ଡିଂ ହେଇଛି, ଯୋଉ ରେକର୍ଡିଂ ମଧ୍ୟ ଆମେ ଡିଜିପିଙ୍କୁ ଶୁଣେଇଲୁ। ସର୍ବନିମ୍ନ ପୋଷ୍ଟମର୍ଟମ ହବା କଥା, କଣ ପାଇଁ କହି କରାଯାଇ ନାହିଁ? ଇଏ ଗୋଟେ ବ୍ୟତିକ୍ରମ। ଏଣୁ ଏ ବ୍ୟତିକ୍ରମର ତୁରନ୍ତ ଇନଭେଷ୍ଟିଗେସନ ହବ, ତଦନ୍ତ ହବ, ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଭଳି ପ୍ରତିଶ୍ରୁତି ଆମକୁ ଦେଲେ। ଓଡ଼ିଶାର ଯୋଉ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଓଡ଼ିଶାରେ ଯୋଉ ଅରାଜକତା ଏବଂ ଓଡ଼ିଶାରେ ପ୍ରଶାସନ ଯୋଉ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଇଏ ହେଉଛି ତାର ଗୋଟେ ଉଦାହରଣ।
ତ ପୁରା ପ୍ରସଙ୍ଗରେ କୌଣସି ବରିଷ୍ଠ ଅଧିକାରୀ କିମ୍ବା ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।